ନମସ୍କାର ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଏବଂ ସୁସ୍ଥ ଥିବେ। ଆଜିର ଭିଡ଼ିଓରେ ଆମେ ଓଟିଇଟି ଉପରେ କଥା ହେଇଯିବା। ତ ଆପଣମାନଙ୍କର ବହୁତ ଡାଉଟ୍ ଥିଲା, ସାର୍, ଓଏସଟେଟ୍ ଆଣ୍ଡ ଓଟିଇଟି ଉପରେ ଭିଡ଼ିଓଟା କରନ୍ତୁ। ତ ଓଏସଟେଟ୍ ଉପରେ ଥିଲା, ଆଜିର ଭିଡ଼ିଓଟା ହେଉଛି ସମ୍ପୂର୍ଣ୍ଣ ଓଟିଇଟି ଉପରେ, ଠିକ୍ ଅଛି। ମାନେ ଆଜିର ଭିଡ଼ିଓରେ ଆମେ ଜାଣିବା ଓଟିଇଟିର କ୍ୱାଲିଫାଏ ମାର୍କ କେତେ, କେତେ ମାର୍କ ରଖିଲେ ସବୁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଏ କରିବେ, ତାପରେ ତାର ସିଲାବସ୍ କ'ଣ କ'ଣ ରହିଛି, ତାପରେ କେବେ ନେକ୍ସଟ କେବେ ତାର ଆସିବାର ସମ୍ଭାବନା ଅଛି, ଠିକ୍ ଅଛି। କେଉଁ କେଉଁ କଥା ଉପରେ ଗୁରୁତ୍ୱ, ମାନେ କେଉଁ କେଉଁ କଥା ଉପରେ ଧ୍ୟାନ ରଖିବାର ଅଛି, ଯାହାଫଳରେ ଆପଣ ଗୋଟେ ଥରକୁ ଓଟିଇଟି କ୍ଲିୟର କରିପାରିବେ, ଠିକ୍ ଅଛି। ତ ସବୁ କିଛି ଡିଟେଲ୍ସରେ ଡିସ୍କସନ୍ କରିବା। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବାର ଅଛି, ଭିଡ଼ିଓଟା ସ୍କିପ୍ କରିବେନି। ସ୍କିପ୍ କଲେ ଇନଫର୍ମେସନ୍ ସ୍କିପ୍ ହେଇଯିବ, ଠିକ୍ ଅଛି। ଯିଏ ଯିଏ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଯଦି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ, ସେମାନେ ବି ଇନଫର୍ମେସନ୍ଟା ପାଆନ୍ତୁ ଏବଂ ସେମାନଙ୍କୁ ବି ହେଲ୍ପ ମିଳୁ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ବାରମ୍ବାର କହୁଛି, ଭିଡ଼ିଓଟାକୁ ସ୍କିପ୍ କରିବେନି। ମୁଁ କେତେବେଳେ କେଉଁ ଇନଫର୍ମେସନ୍ ଦେଇଦେବି ଭିଡ଼ିଓରେ, ଆପଣମାନେ ଇନଫର୍ମେସନ୍ଟା ପାଇବେନି, ଦେନ୍ ପୁଣି ଥରେ କମେଣ୍ଟ କରିବେ। ତ କାହିଁକି 5 ମିନିଟ୍ ଭିଡ଼ିଓଟା ଦେଖିଲେ ଆମକୁ ଅସୁବିଧା ତ ନାହିଁ ନା? ଯାହା ଆମକୁ ଦରକାର ସେ ରିଲେଟେଡ଼ ଭିଡ଼ିଓଟା ହେଉଛି, ତ ଦେଖିବାଟା ନିହାତି ଦରକାର। ତ ଚାଲନ୍ତୁ, ଫାର୍ଷ୍ଟ କଥା ହେଉଛି ଆମର ଓଟିଇଟି କ'ଣ? ତ ଓଟିଇଟି ହେଉଛି ଗୋଟେ ଏଣ୍ଟ୍ରାନ୍ସ ବା ଗୋଟେ ଏକ୍ଜାମ୍, ଯାହାକି ଆମର କ୍ୱାଲିଫାଇ କରିଲେ ଯାଇକି ଆମେ ME school and upper primary ସ୍କୁଲର ଟିଚର ହେଇପାରିବା ବା ଟିଚର ପାଇଁ ଏଲିଜିବଲ୍ ହେଇପାରିବା, ଠିକ୍ ଅଛି। ତ ଓଟିଇଟିର ଫୁଲ୍ ଫର୍ମ କ'ଣ ନା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ନାଁଟା ବି ଦେଖୁନାହାନ୍ତି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ତ ଏହି ଟେଷ୍ଟ ଯେଉଁ ପିଲାମାନେ କ୍ୱାଲିଫାଇ କରିଯିବେ, ସେମାନେ ଆମର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ଯେଉଁ ଆମର ଶିକ୍ଷକ ପଦବୀ ଆସିବ, ସେଥିରେ ପକାଇବା ପାଇଁ ଏଲିଜିବଲ୍ ହେବେ। ବୁଝିହେଲା? କ୍ଲିଅର? ତ ବର୍ତ୍ତମାନ ଜାଣିବା ତାର ମାର୍କ କେତେ ଆସୁଛି। ତ ସମସ୍ତେ ଜାଣି ରଖିବା ଦରକାର, ଆମର ଓଟିଇଟିର ଫୁଲ୍ ମାର୍କସ୍ 150 ମାର୍କସ୍, ଯେଉଁଥିରୁ କି ଆମର ମାନେ 150 ମାର୍କସ୍, ଯାହାରେ କି ଆମର ନେଗେଟିଭ୍ ମାର୍କିଂ ନାହିଁ, ବୁଝିହେଲା? ନୋ ନେଗେଟିଭ୍ ମାର୍କିଂ। ପିଲାମାନଙ୍କୁ ବହୁତ ଡର ଲାଗେ ଯେ ନେଗେଟିଭ୍ ମାର୍କିଂ ଥିଲେ ତାଙ୍କର ଯଦି ଡାଉଟ୍ରେ ଯେଉଁଟା ଦେଇଥିବେ, ତ ସେଇଟା ଭୁଲ ହେଇଗଲେ ମାର୍କ କଟିଯିବ। ତ ଏଥିରେ ଆପଣଙ୍କୁ ସେମିତି ଡର କିଛି ରଖିବାର ନାହିଁ, କାହିଁକିନା ନେଗେଟିଭ୍ ମାର୍କିଂ ନାହିଁ। ଓଏସଟେଟ୍ ଆଣ୍ଡ ଓଟିଇଟିରେ ନେଗେଟିଭ୍ ମାର୍କିଂ ନାହିଁ, ବୁଝିହେଲା? ହେଲେ ବି ବହୁତ ପିଲା ଫେଲ୍ କରିଯାଉଛନ୍ତି। ଆମର ଆରଥରକୁ 90,000 ପିଲା ଓଟିଇଟି ଏକ୍ଜାମ୍ ଦେଇଥିଲେ, ଆପିୟର କରିଥିଲେ, କିନ୍ତୁ ସେଇଥିରୁ 50, ହଁ, 50,000 ପିଲା କ୍ୱାଲିଫାଇ କଲେ, 40,000 ପିଲା କ୍ୱାଲିଫାଇ କରିପାରିଲେନି। ତ ଟିକେ ଭାବୁନାହାନ୍ତି କେତେ କ୍ୱାଣ୍ଟିଟିରେ ପିଲାମାନେ ଅଛନ୍ତି, ଯେଉଁମାନେ କି ଏବେ ବି କ୍ୱାଲିଫାଇ କରିପାରୁନାହାନ୍ତି। ଚାକିରି ତ ଦୂରରେ ଥାଉ, ଏଇଟା କ୍ୱାଲିଫାଇ କରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ଆମକୁ ଏମିତି ଭାବରେ ପ୍ଲାନିଂ କରିବାକୁ ହେବ ଯେ ଗୋଟେ ମାଳକୁ ଏଠି କ୍ଲିୟର ହେଇଯାଉ, ବୁଝିହେଲା? ତ ନେକ୍ସଟ ପଏଣ୍ଟ ହେଉଛି, ହଁ, ତ ଆମର ସମସ୍ତଙ୍କ ମନରେ ଡାଉଟ୍ ଥାଏ ଯେ କେଉଁ ପିଲାମାନେ ଓଟିଇଟି, ମାନେ କେଉଁ ପିଲାମାନେ ଓଟିଇଟି ଦେଇପାରିବେ ଏବଂ ଓଟିଇଟି ଦୁଇଟା ପେପର, ପେପର 1, ପେପର 2, ତ କେଉଁ ପେପର କେଉଁ ପିଲାମାନଙ୍କ ପାଇଁ, ଏଇଟା ସମସ୍ତଙ୍କ ଭିତରେ ଡାଉଟ୍। ତ ଏଇଟା କ୍ଲିୟର କରିବା ଫାଷ୍ଟ। ତ ଦେଖନ୍ତୁ, ଆମର ଓଟିଇଟି ଦୁଇଟା ପେପର ସମସ୍ତଙ୍କୁ ଜଣା। ତ ଫାଷ୍ଟ ପେପର ହେଉଛି ଆମର ପ୍ରାଇମେରୀ, ବୁଝିଲା? ପ୍ରାଇମେରୀ କହିଲେ କ'ଣ ନା ପ୍ରଥମରୁ ପଞ୍ଚମ ଯାଏ ଯେଉଁ କ୍ଲାସ୍, ତାହାକୁ ପ୍ରାଇମେରୀ କ୍ଲାସ୍ କୁହାଯାଏ ବା ପ୍ରାଇମେରୀ ଟିଚର କୁହାଯାଏ। ସେଇଟା କି ପେପର 1, ବୁଝିଲା? ଓଟିଇଟି ପେପର 1 ସେଇଟା ଦେବେ ନା ସେଇ ପେପରକୁ କେଉଁମାନେ ଦେବେ? ଆମର ସିଟି ପିଲାମାନେ, ବୁଝିଲା? ଡିଏଲ୍ଏଡ୍ ଯେଉଁ ପିଲାମାନେ କରୁଥିବେ, ସିଟି, ଖାଲି ସିଟି ପିଲାମାନଙ୍କ ପାଇଁ ଆମର ପେପର 1। ଯଦି ଆପଣ ବୋଥ୍ ବିଏଡ଼୍ ଆଣ୍ଡ ସିଟି କରିଛନ୍ତି, ଦେନ୍ ଆପଣ ପେପର 1, ପେପର 2 ଦୁଇଟା ଦେଇପାରିବେ। କିନ୍ତୁ ଯଦି ଆପଣ ବିଏଡ଼୍ କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ପେପର 1 ନୁହଁ। ସମ୍ପୂର୍ଣ୍ଣ ଆମର ବିଏଡ଼୍ ଷ୍ଟୁଡେଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି ପେପର 1, ବୁଝିଲା? ଏଇ ଯେଉଁ ଆମର ପ୍ରିଭିୟସ୍ ଜେଟିରେ ବାହାରିଥିଲା, ତାହା ଆଗରେ ଆମର ସୁପ୍ରିମକୋର୍ଟରୁ ସେ ଅର୍ଡ଼ର ଆସିଛି ଯେ ପେପର 1ରେ ବିଏଡ଼୍ ପିଲାମାନେ ପକାଇ ପାରିବେନି। ଆମ ପାଇଁ ହେଉଛି ଓନ୍ଲି ପେପର 2। ତ ପେପର 2 ହେଉଛି ଆମର ପଞ୍ଚମରୁ ଅଷ୍ଟମ ଯାଏ, ଯାହାକୁ ଅପର ପ୍ରାଇମେରୀ କୁହାଯାଏ। ତ ବିଏଡ଼୍ ଷ୍ଟୁଡେଣ୍ଟମାନେ ଅପର ପ୍ରାଇମେରୀ ଲେଭେଲରେ ପକାଇ ପାରିବେ, ପଞ୍ଚମରୁ ଅଷ୍ଟମ ଯାଏ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ, ବୁଝିହେଲା? ତ ବିଏଡ଼୍ ପିଲାମାନେ ଓନ୍ଲି ପେପର 2 ପାଇଁ ଏଲିଜିବଲ୍। ଓଟିଇଟି ପେପର 2 ଆମ ପାଇଁ ଅଛି। ଏବେ ଆପଣଙ୍କୁ ଡାଉଟ୍ ଆସିଥିବ, ସାର୍, ଆନ୍ଧ୍ର ବିଏଡ଼୍ ବର୍ତ୍ତମାନ ଆମେ କରୁଛୁ, ତ ଆମେ ପକାଇ ପାରିବୁ କି? ତ ଏଇଟା ଗୋଟେ ବହୁତ ବଡ଼ ଡାଉଟ୍। ତ ଦେଖନ୍ତୁ, ମାନେ ଆମର ଓଏସଟେଟ୍ ଆଣ୍ଡ ଓଟିଇଟିର ଗାଇଡ଼ଲାଇନ୍ ପ୍ରାୟ ସେମ୍ ଥାଏ। ଯଦି ଆପଣ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ଠିକ୍ ଅଛି, ବିଏଡ଼୍ରେ ଆପଣଙ୍କୁ ଦୁଇଟା ସେମିଷ୍ଟର ହେଇଯାଇଛି, ଆପଣ ଥାର୍ଡ଼ ସେମିଷ୍ଟର ଅଛନ୍ତି, ଯେ ଥାର୍ଡ଼ ସେମିଷ୍ଟର ମାନେ ସେଇଟା ଆପଣଙ୍କ ଫାଇନାଲ୍ ଇୟର୍, 2 ବର୍ଷ ନା। ବିଏଡ଼୍ ସମସ୍ତଙ୍କ ପାଇଁ 2 ବର୍ଷ, ମାନେ ଆମର 2 ବର୍ଷ ଚାଲି ଆସୁଛି ଯେଉଁ ବିଏଡ଼୍ଟା। ତ 2 ବର୍ଷର ସେକେଣ୍ଡ ସେମିଷ୍ଟର ସରିଗଲା। ଯଦି ଆପଣ ବିଏଡ଼୍ର ସେକେଣ୍ଡ ସେମିଷ୍ଟର ଦେଇକି ଥାର୍ଡ଼ ସେମିଷ୍ଟର ଅଛନ୍ତି, ତାହା ମାନେ ଆପଣ ଫାଇନାଲ୍ ଇୟର୍, ତ ଆପଣ ଓଟିଇଟି ପାଇଁ ଏଲିଜିବଲ୍, ବୁଝିଲା? ଆପଣମାନେ ୟୁଟ୍ୟୁବରେ ବହୁତ ଦେଖୁଥିବେ ନା, ଓଟିଇଟି ପାଇଁ ଆପଣ ସମସ୍ତେ ଏଲିଜିବଲ୍। ଯଦି ଆପଣ ବିଏଡ଼୍ ଆଡ଼ମିସନ୍ ହେଇଯାଇଛନ୍ତି, ଦେନ୍ ଆପଣ ଏଲିଜିବଲ୍। ତ ଏବେ ଆପଣଙ୍କୁ ମୋ କଥା ଡାଉଟ୍ ଲାଗୁଥିବ ନା, ଭାଇ କିମ୍ବା ସାର୍ ଏଇଟା କହିଲେ, ତ ଏଇଟା ସତ ନା ଆମର ଏହି ସାର୍ମାନେ କହୁଛନ୍ତି ଏଇଟା ସତ? ଦେଖନ୍ତୁ, ଆମକୁ କ'ଣ ଦରକାର? ଆମକୁ ଗୋଟେ ବିଏଡ଼୍ କରୁଛେ ମାନେ କ'ଣ ପାଇଁ? ଚାକିରି ପାଇଁ। ସିଟି କରୁଛେ ଗୋଟେ କ'ଣ? ଚାକିରି ପାଇଁ। ତ ଚାକିରି ଯେହେତୁ ଆମେ କରିବାର ଆମର ମେନ୍ ଉଦ୍ଦେଶ୍ୟ, ତ ଆମକୁ ମାନେ ଟିକେ ବି ମିଷ୍ଟେକ୍ କରିବା, ମାନେ ଆମକୁ ଏମିତି ଏତିକି ଧ୍ୟାନ ରଖିବାକୁ ହେବ ଯେ ଟିକେ ବି ମିଷ୍ଟେକ୍ ଯେମିତି ଆମ ଦ୍ୱାରା ନ ହୁଏ। କାହିଁକି ଯେ ମୁଁ କାହିଁକି ଏ କଥାଟା କହିଲି? ଯେତେବେଳେ ଆପଣ ଧରନ୍ତୁ ଆମର LTR, ତ ହଁ, ବର୍ତ୍ତମାନ ସମୟରେ LTR ଚାଲିଛି। ତ LTRର ପ୍ରିଲିମ୍ସ ଏକ୍ଜାମ୍ ଅଛି, ଦେନ୍ ମେନ୍ସ ଏକ୍ଜାମ୍ ଅଛି, ଠିକ୍ ଅଛି। ତ ସେମିତି ଆପଣ ପ୍ରିଲିମ୍ସ କ୍ଲିୟର କରିଗଲେ, ମେନ୍ସ ଏକ୍ଜାମ୍ କ୍ଲିୟର କରିଗଲେ, ଯେତେବେଳେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଦୁଇଟା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ନା।
ତ ସେତେବେଳେ ଆପଣଙ୍କୁ ଯଦି ତାଙ୍କେ ଦେଖିଲେ, ଧରନ୍ତୁ ଆମର ଓଷ୍ଟେଟ୍ କଥା କହିଦେଉଛି, ମାନେ ଏକ୍ଜାମ୍ପଲ୍ ଓଟିଇଟି, ସେଇ ଜାଗାରେ ଓଟିଇଟିକୁ ନେଇକି ଆପଣ ଭାବିବେ। ତ ଓଷ୍ଟେଟ୍ ଆପଣ ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ ବାହାରିଛି ଆମର ଅଗଷ୍ଟ ଆଡ଼କୁ, ଧରନ୍ତୁ ଅଗଷ୍ଟ, ଠିକ୍ ଅଛି। ଅଗଷ୍ଟରେ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଛି। ଦେନ୍ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟର କେବେ ହେଇଛି? ଫାର୍ଷ୍ଟ ସେମିଷ୍ଟର ଧରନ୍ତୁ ଅଗଷ୍ଟ ମାନେ ଜୁଲାଇ ଆଡ଼କୁ ହେଇଯାଇଥିବ। ସେକେଣ୍ଡ ସେମିଷ୍ଟର ଆପଣଙ୍କୁ ନଭେମ୍ବର ଆଡ଼କୁ ହେଇଛି। ତ ସେତେବେଳେ ତାଙ୍କେ ଆପଣଙ୍କୁ କ୍ୱେଶ୍ଚନ୍ କରିବେ କି କ'ଣ ନା ଆପଣ କେମିତି ଏଲିଜିବଲ୍ ହେଲେ ଓଷ୍ଟେଟ୍ ପାଇଁ? ଆପଣ ତ ଫାଇନାଲ୍ ଇୟର ଷ୍ଟୁଡେଣ୍ଟ ନାହାନ୍ତି, first year student, second semester ଦେଇନାହାନ୍ତି, ତ ମାନେ କେମିତି ଏଲିଜିବଲ୍, ଆମକୁ ସେଇଟା ଦେଖାନ୍ତୁ। ତ ସେଇ ଜାଗାରେ କ'ଣ ହେଲା ନା ଆମର ରିଜେକ୍ଟ ହେବାର ଗୋଟେ ଚାନ୍ସେସ୍ ବହୁତ ହାଇ ମାତ୍ରାରେ ହେଇଗଲା। ତ ଆମେ କାହିଁକି ସେ ଚାନ୍ସେସ୍ ନେବା? ଓଟିଇଟି ପାଇଁ ବି ସେମିତି କାହିଁକି ନେବା? ଆମକୁ ଗୋଟେ ଚାକିରି ଦରକାର, ତ ଶାନ୍ତି ଶୃଙ୍ଖଳାରେ ଗୋଟେ ଚାକିରି ଯେମିତି ପାଇବା, ସେ ଆଶା ମାନେ ସେମିତି କିଛି କାମ କରିବା, ଠିକ୍ ତ? ଠିକ୍। ତ ନେକ୍ସଟ ଟପିକ୍ ହେଉଛି, ମାନେ ନେକ୍ସଟ ପଏଣ୍ଟ ହେଉଛି କେତେ ମାର୍କରେ ଆମେ କ୍ୱାଲିଫାଏ ହେବା ଓଟିଇଟି, ଠିକ୍ ଅଛି। ଓଟିଇଟି ପାଇଁ ଆମର SC, ST and OBC କାଷ୍ଟମାନଙ୍କ ପାଇଁ 50%, ଯାହାକୁ 150ରୁ 75 ମାର୍କ ରଖିବାକୁ ପଡ଼ିବ, ବୁଝିଲା? ଏଇଟା ହେଉଛି ଆମର SC, ST and OBC ପିଲାମାନଙ୍କ ପାଇଁ। ଆଉ ଜେନେରାଲ ପିଲାମାନଙ୍କ ପାଇଁ କେତେ? 60%, ଯାହାକି ଆମର 90 ମାର୍କସ୍ ଦରକାର। 150ରୁ 90 ମାର୍କସ୍ ଯଦି ଆପଣ ରଖୁଛନ୍ତି, ଦେନ୍ ଆପଣ ଓଟିଇଟି ପାଇଁ ଓଟିଇଟି ପେପର କ୍ଲିୟର କରିଯିବେ। ଏହି ଜାଗାରେ ଆପଣ ଦେଖ ମାନେ ଟିକେ ଭାବନ୍ତୁ, କାରଣରୁ ଓଟିଇଟିକୁ ମାନେ ଓଟିଇଟିକୁ ସମସ୍ତେ ଟିକେ ଟଫ୍ କୁହନ୍ତି। କାହିଁକି କୁହନ୍ତି? ଆମର ଓଷ୍ଟେଟ୍ରେ SC, ST ପିଲାମାନଙ୍କ ପାଇଁ 53 ଥିଲା ଆଉ ଜେନେରାଲ ପିଲାମାନଙ୍କ ପାଇଁ 75 ଥିଲା, ବୁଝିଲା? କିନ୍ତୁ ଏଇ ଜାଗାରେ ତାର ଓଲଟା, 75 ହେଉଛି SC, ST ଆଉ ଜେନେରାଲ ପିଲାଙ୍କର 90। ତ ଏହି 90 ମାର୍କସ୍ ପାଇବାକୁ ହେଲେ ଆପଣଙ୍କୁ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିବ ଓଷ୍ଟେଟ୍ ତୁଳନାରେ, ବୁଝିହେଲା? ସମସ୍ତେ ବୁଝିପାରିଲେ? ଆଉ ଥରେ କହୁଛି, ଆମର OTET 150 marks, ଓଟିଇଟିରେ ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣମାନେ ଡରିବେନି ଏକ୍ଜାମ୍ରେ ଯାଇକି, ମାନେ ଡାଉଟ୍ ଯାହା ବି ଲାଗିବ ସେଇଟା ଆପଣ ଏକ୍ଜାମ୍ରେ କରିକି ଆସିବେ, ବୁଝିଲା? ଦେନ୍ ବିଏଡ଼୍ ପିଲାମାନେ ଏଲିଜିବଲ୍ କି? ହଁ, ବିଏଡ଼୍ ପିଲାମାନେ ଏଲିଜିବଲ୍। ଯେତେବେଳେ ଆପଣ ସେକେଣ୍ଡ ସେମିଷ୍ଟର ଦେଇକି ସାରିବେ, ଥାର୍ଡ଼ ସେମିଷ୍ଟରରେ ଯିବେ କିମ୍ବା ଫୋର୍ଥ ସେମିଷ୍ଟର ଥିବେ, ସେତେବେଳେ ଆପଣମାନେ ଏଲିଜିବଲ୍। ଅଦରୱାଇଜ୍ ବି ଆପଣମାନେ ଏଲିଜିବଲ୍, କିନ୍ତୁ ଆପଣଙ୍କୁ ସେ ରିସ୍କ ନିଜେ ନେବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ରିଜେକ୍ଟ କରାଗଲା, ତ ସେ ରିସ୍କ ଆପଣଙ୍କ ନିଜ ପାଇଁ ହେବ, ଏଇଟା ଜାଣିକି ଆପଣ ନିଅନ୍ତୁ, ଠିକ୍ ଅଛି। ଆଉ କ'ଣ ରହିଲା? ଆଉ ଗୋଟେ ପଏଣ୍ଟ ରହିଗଲା, ସେଇଟା ଜାଣିବା। ଓଟିଇଟି କେବେ ଆସିବାକୁ ଯାଉଛି, ବୁଝିଲା? ତ ସମସ୍ତଙ୍କୁ ଡାଉଟ୍ ରହିଛି, ସାର୍ କେବେ ଆସିବ ଏକ୍ଜାମଟା? ତ ସବୁ ବୁଝିଲୁ, ତ କେବେ ଏହାର ଆସିବାର ପସିବିଲିଟି କେବେ ଅଛି ବା ଚାନ୍ସେସ୍ କେବେ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ଜୁନିୟର ଲେଭେଲରେ ତ ଜେଟିର କମ୍ପ୍ଲିଟ୍ ହେଇଗଲାଣି, LTR ଚାଲିଛି, ଠିକ୍ ଅଛି। ତ LTR ସରିଲା ପରେ ଆମର RST ଆସିବାର ସମ୍ଭାବନା ଅଛି। ତ ଆମକୁ ଲାଗୁଛି ଅଗଷ୍ଟ ନହେଲେ ନଭେମ୍ବର ଆଡ଼କୁ ଆମର ଓଟିଇଟି ଆସିପାରେ, ଠିକ୍ ଅଛି। କୁହାହେଉଛି ଜେଟିର ସେକେଣ୍ଡ ଫେଜ୍ ଆସିବ, ଯାହାକି 20,000 ପୋଷ୍ଟ, ସରି, 15,000 ପୋଷ୍ଟ ଆସିବ, ସେଇଟା କହୁଛନ୍ତି। ମାତ୍ର କେବେ ଆସିବ, ତାର ସତ୍ୟତା କେତେ ଦୂର, ସେସବୁ କିଛି ଜଣାପଡ଼ୁନି। ତ ଆମକୁ ଯାହା ଲାଗୁଛି, ଠିକ୍ ଅଛି, ସମସ୍ତେ ଯେମିତି କହୁଛନ୍ତି ସେଇ ହିସାବରେ ମୁଁ ବି ଆପଣଙ୍କୁ ଗୋଟେ ମାନେ ଯେମିତି ଆସୁଛି ସେଇ ହିସାବରେ ହୋପ୍ କରିକି ବସିବା, ଆମର ଅଗଷ୍ଟ ନହେଲେ ନଭେମ୍ବର ଭିତରେ ଆସିଯିବ, ଠିକ୍ ଅଛି। ତ ବିଏଡ଼୍ ପିଲାମାନେ ଓନ୍ଲି ପେପର 2 ପାଇଁ ଏଲିଜିବଲ୍, ଆଉ ପେପର 1 ହେଉଛି ସିଟି ପିଲାମାନଙ୍କ ପାଇଁ ପେପର 1, ବୁଝିଲା? କ୍ଲିୟର? ଆଉ ସମସ୍ତେ ଟିକେ ମାଇଣ୍ଡ ରଖିବେ, ଆମର ଓଷ୍ଟେଟ୍ ଏତେ ମାନେ ଯେତେ ସହଜ, ତାଠୁ ଟିକେ ସ୍ୱଳ୍ପ ମାତ୍ର କଷ୍ଟ ହେଉଛି ଓଟିଇଟି, କାହିଁକିନା ଏଥିରେ କ୍ୱାଲିଫାଏ ମାର୍କ ବେଶୀ। ଆଉ ଏଇଟା ହେଉଛି ଆମର ମାନେ ଅପର ପ୍ରାଇମେରୀ ଲେଭେଲ୍, ସେଇଥିପାଇଁ ଟିକେ ପାଠ ଆମର ସ୍କୁଲ ଲେଭେଲରୁ ବେଶୀ ଆସିଯାଉଛି, ଯାହାକି ଆମକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ମାଇନସ୍ ମାର୍କିଂ ନାହିଁ, ସେଇଥିପାଇଁ ପୁରା ମନ ଇଚ୍ଛା ଗୋଲ ବୁଲେଇଲେ ହେବନି। ସେଇ ଏମିତି କାମ କରୁଛନ୍ତି ପିଲାମାନେ, ସେଇଥିପାଇଁ ସେମାନଙ୍କୁ କ୍ଲିୟର ହେଉନି। 90,000ରୁ 50,000 ପିଲାଙ୍କୁ କ୍ଲିୟର ହେଇଛି, ଆଉ 40,000 ପିଲାଙ୍କୁ କ୍ଲିୟର ହେଇନି। 40,000 ପିଲାଙ୍କୁ କ୍ଲିୟର ହେଇନି, ସେଇଟା ଟିକେ ଭାବନ୍ତୁ। ତ ସେ 40,000 ଭିତରେ ଆମର ନାଁ ଯେମିତି ନ ଯାଉ କରିବାକୁ ପଡ଼ିବ ଏବଂ ପ୍ଲାନିଂ ସେଇ ହିସାବରେ କରିବାକୁ ପଡ଼ିବ, ଠିକ୍ ଅଛି। ଭିଡ଼ିଓରେ ଏତିକି ରଖିବା। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଗଲା ଓଟିଇଟିକୁ ନେଇ କିମ୍ବା ଓଷ୍ଟେଟ୍କୁ ନେଇ, ପଚାରି ଦିଅନ୍ତୁ, ନିଶ୍ଚିତ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ଯିଏ ଯିଏ ନୂଆ, ଦୟାକରି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସମସ୍ତଙ୍କ ପାଖରେ ଭିଡ଼ିଓଟା ସେୟାର କରନ୍ତୁ, ଠିକ୍ ଅଛି। ତ ସମସ୍ତଙ୍କୁ ଅଲ୍ the best. ଆପଣଙ୍କ ଫ୍ୟୁଚର୍ ଯେମିତି ବ୍ରାଇଟ୍ ହଉ ଆଣ୍ଡ ଫ୍ୟୁଚର୍ରେ ଆପଣଙ୍କୁ ସକ୍ସେସ୍ ମିଳୁ ସମସ୍ତଙ୍କୁ, ଠିକ୍ ଅଛି। ତ ରହିଲି, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସେଥିରେ ଭଲ ହେବ। ଧନ୍ୟବାଦ ସମସ୍ତଙ୍କୁ।